ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କିଛି ନୂଆ ପ୍ରଶ୍ନ ଓ ତା'ର ଉତ୍ତର ନେଇ ଆସିଛି। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ବା ଭିଡ଼ିଓ ଗୁଡ଼ିକ ପକାଇବି, ଆପଣ ସହଜରେ ତାହା ପାଇପାରିବେ। ଚାଲନ୍ତୁ ଏବେ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଆଉ ଥରେ କହୁଛି, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଏକରେ କାଉ, ଦୁଇରେ କୋଇଲି, ତିନିରେ କୁକୁଡ଼ା, ଚାରିରେ ବତକ। ଆନ୍ସର ହେଲା କୋଇଲି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଆଉ ଥରେ କହୁଛି, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଏକରେ ଗାଈ, ଦୁଇରେ ଘୋଡ଼ା, ତିନିରେ ବାଘ, ଚାରିରେ ହାତୀ। ଉତ୍ତରଟି ହେଲା 1, ଗାଈ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୁଏ? କେଉଁ ଜୀବ 3 ବର୍ଷ ଶୁଏ? ଏକରେ ହାତୀ, ଦୁଇରେ ଘୋଡ଼ା, ତିନିରେ ବାଘ, ଚାରିରେ ଗେଣ୍ଡା। ଆନ୍ସରଟି ହେଲା ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କଳା ମାଟିରେ କେଉଁ ଫସଲ କରାଯାଏ? କଳା ମାଟିରେ କେଉଁ ଫସଲ କରାଯାଏ? ଏକରେ ଧାନ, ଦୁଇରେ ଗହମ, ତିନିରେ ବିରି, ଚାରିରେ କପା। ଆଉଥରେ କହୁଛି, ଏକରେ ଧାନ, ଦୁଇରେ ଗହମ, ତିନିରେ ବିରି, ଚାରିରେ କପା। ଆନ୍ସର ହେଲା କପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ଆଉଥରେ କହୁଛି, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ଏକରେ ଆମେରିକା, ଦୁଇରେ ଭାରତ, ତିନିରେ ନେଦରଲ୍ୟାଣ୍ଡ, ଚାରିରେ ଜାପାନ। ଆଉଥରେ କହୁଛି, ଏକରେ ଆମେରିକା, ଦୁଇରେ ଭାରତ, ତିନିରେ ନେଦରଲ୍ୟାଣ୍ଡ, ଚାରିରେ ଜାପାନ। ଆନ୍ସର ହେଉଛି 3, ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ମଧ୍ୟରାତ୍ରରେ ଉଦୟ ହୁଏ? ଆଉଥରେ କହୁଛି, କେଉଁ ଦେଶରେ ସୂର୍ଯ୍ୟ ମଧ୍ୟରାତ୍ରରେ ଉଦୟ ହୁଏ? ଏକରେ ଶ୍ରୀଲଙ୍କା, ଦୁଇରେ ନରୱେ, ତିନିରେ ପାକିସ୍ତାନ, ଚାରିରେ ଭାରତ। ଆଉଥରେ କହୁଛି, ଏକରେ ଶ୍ରୀଲଙ୍କା, ଦୁଇରେ ନରୱେ, ତିନିରେ ପାକିସ୍ତାନ, ଚାରିରେ ଭାରତ। ଆନ୍ସର ହେଉଛି ନରୱେ। ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ଆଉଥରେ କହୁଛି, ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ଏକରେ ଶ୍ରୀଲଙ୍କା, ଦୁଇରେ ବାଂଲାଦେଶ, ତିନିରେ ନେପାଳ, ଚାରିରେ ପାକିସ୍ତାନ। ଆନ୍ସର ହେଲା ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ଅପସନ୍ ହେଲା ଓଟ ପକ୍ଷୀ, ଶାଗୁଣା, ବ୍ୟାଟ୍, ପାରା।
ଆନ୍ସର ହେଲା ବ୍ୟାଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଆଉଥରେ କହୁଛି, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ହେଲା 1ରେ ଘୁଷୁରୀ, 2ରେ ହାତୀ, 3ରେ ବିଲୁଆ, 4ରେ କୁକୁର। ଆଉଥରେ କହୁଛି, 1ରେ ଘୁଷୁରୀ, 2ରେ ହାତୀ, 3ରେ ବିଲୁଆ, 4ରେ କୁକୁର। ଆନ୍ସର ହେଲା ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ଗାଁରୁ ସହର ବୁଲୁଥାଏ, ମନ୍ଦିର ଯିବାକୁ ଡରୁଥାଏ। ଆଉଥରେ କହୁଛି, ଗାଁରୁ ସହର ବୁଲୁଥାଏ, ମନ୍ଦିର ଯିବାକୁ ଡରୁଥାଏ। ଅପସନ୍ ହେଲା 1ରେ ଚପଲ, 2ରେ କୁକୁର, 3ରେ ବିଲେଇ, 4ରେ ମୂଷା। ଆଉଥରେ କହୁଛି, 1ରେ ଚପଲ, 2ରେ କୁକୁର, 3ରେ ବିଲେଇ, 4ରେ ମୂଷା। ଆନ୍ସର ହେଲା ଚପଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ଦାମ? କେଉଁ ଗଛର କାଠ ସୁନାଠାରୁ ବି ଅଧିକ ଦାମ? ଅପସନ୍ ହେଲା ଶାଳ ଗଛ, ଶାଗୁଆନ ଗଛ, ଲାଲ ଚନ୍ଦନ ଗଛ, ପଟାସ ଗଛ। ଆଉଥରେ କହୁଛି, ଶାଳ ଗଛ, ଶାଗୁଆନ ଗଛ, ଲାଲ ଚନ୍ଦନ ଗଛ, ପଟାସ ଗଛ। ଆନ୍ସର ହେଲା ଲାଲ ଚନ୍ଦନ ଗଛ, ସୁନାଠାରୁ ବି ଅଧିକ ଦାମ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ଖୁସି ଦେଶ କିଏ? 1ରେ ଆମେରିକା, 2ରେ ରୁଷିଆ, 3ରେ ନ୍ୟୁଜିଲ୍ୟାଣ୍ଡ, 4ରେ ଫିନଲ୍ୟାଣ୍ଡ। ଆନ୍ସର ହେଲା ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଆଉଥରେ କହୁଛି, କେଉଁ ଗଛରେ ଫୁଲ ଥରେ ଫୁଟିଗଲେ ଗଛଟି ମରିଯାଏ? ଅପସନ୍ ହେଲା 1ରେ ଶାଳ ଗଛ, 2ରେ ବାଉଁଶ ଗଛ, 3ରେ ତାଳ ଗଛ, 4ରେ ଲିଚୁ ଗଛ। ଆନ୍ସର ହେଲା ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖିବାକୁ ମିଳିଥାଏ? ଆଉଥରେ କହୁଛି, କେଉଁଠାରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖିବାକୁ ମିଳିଥାଏ? ଅପସନ୍ ହେଉଛି ପ୍ରଥମରେ ଚୀନ, ଦ୍ୱିତୀୟରେ ନେଦରଲ୍ୟାଣ୍ଡ, ତୃତୀୟରେ ଜାପାନ, ଚତୁର୍ଥରେ ଉତ୍ତର କୋରିଆ। ପୁଣି କହୁଛି, ପ୍ରଥମରେ ଚୀନ, ଦ୍ୱିତୀୟରେ ନେଦରଲ୍ୟାଣ୍ଡ, ତୃତୀୟରେ ଜାପାନ, ଚତୁର୍ଥରେ ଉତ୍ତର କୋରିଆ। ଉତ୍ତର ହେଉଛି ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 5 ଲକ୍ଷ ଟଙ୍କାର ନୋଟ ବ୍ୟବହାର ହୋଇଥାଏ? କେଉଁ ଦେଶରେ 5 ଲକ୍ଷ ଟଙ୍କାର ନୋଟ ବ୍ୟବହାର ହୋଇଥାଏ? ଅପସନ୍ ହେଉଛି 1ରେ ତୁର୍କୀ, 2ରେ ଫ୍ରାନ୍ସ, 3ରେ ଜର୍ମାନୀ, 4ରେ ଆମେରିକା। 1ରେ ତୁର୍କୀ, 2ରେ ଫ୍ରାନ୍ସ, 3ରେ ଜର୍ମାନୀ, 4ରେ ଆମେରିକା। ଆନ୍ସର ହେଉଛି ତୁର୍କୀ।
ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଯାଆନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ରହୁଛି, ନମସ୍କାର।